ଜଣା ନାହିଁ କେତେଥର ଲାଇଫ୍ରେ ଏମିତି ହୁଏ କି ଯାହା ଉପରେ ଆମେ ବିଶ୍ୱାସ କରନ୍ତି, ଯାହାକୁ ଆମେ ଇମ୍ପୋର୍ଟାନ୍ସ ଦିଅନ୍ତି, ଯାହାକୁ ଆମେ ରେସପେକ୍ଟ କରନ୍ତି, ଯାହାକୁ ଆମେ ନିଜଠୁ ଅଧିକ ଭଲ ପାଆନ୍ତି, ଏମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ଆମର ଭଲ ଗୁଣକୁ ସେମାନେ ୱିକନେସ୍ ଭାବନ୍ତି ଆଉ ଆମକୁ ୟୁଜ୍ କରନ୍ତି। ବେଳେବେଳେ ତ ଗୋଟିଏ ଲୋକ ହିଁ ଆମକୁ ବାରମ୍ବାର ଧୋକା ଦେଇଥାଏ। ଏସବୁ ଜାଣିକି ବି ସାମ୍ନାବାଲା ଆମର ଫାଇଦା ଉଠାଉଛି, ଆମେ ତାଙ୍କୁ ଆଭଏଡ଼ କରିପାରନ୍ତିନି ଆଉ ପୁଣି ତାଙ୍କ ଉପରେ ବିଶ୍ୱାସ କରିନିଅନ୍ତି। ଆଉ ଅଲ୍ଟିମେଟଲି ଏଇସବୁ ଇନସିଡେଣ୍ଟ ଆମକୁ ଲାଇଫ୍ରେ ବହୁତ ଦୁଃଖୀ କରିଦିଏ। ଆମର ଲୋକଙ୍କ ଉପରୁ ଭରସା ଉଠିଯାଏ ଆଉ ଆମେ ପୁରାପୁରି ଏକା ହେଇଯାଆନ୍ତି। ଏମିତି ସିଚୁଏସନ୍ରେ ଆମେ କ'ଣ କରିବା ଦରକାର? ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 5ଟା ପଏଣ୍ଟ କହିବି, ଯାହାକୁ ଶୁଣିବା ପରେ ଆପଣଙ୍କୁ ଆଉ କେହି ବି ବୋକା ବନେଇ ପାରିବେନି କି ଇମୋସନାଲି ଆଉ ମେଣ୍ଟାଲି ହର୍ଟ କରିପାରିବେନି। ସୋ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Point number 1, don't attach with people easily. କେହି ବି ତୁମ ଲାଇଫ୍ରେ ଆସିବ, ମିଠା ମିଠା କଥା କହିବ, ଟିକେ ଏଠି ସେଠି ତୁମ ସହ ବୁଲିବ ଆଉ ତୁମେ ତା ସହ ଆଟାଚ୍ ହେଇଯିବ। ଏତେ ଜଲ୍ଦି ବି କାହା ଉପରେ ଭରସା କରନା। ନିଜ ଭରସାକୁ ଟିକେ କଷ୍ଟଲି ବନାଅ, ଟିକେ ଦାମିକା ବନାଅ। ସାମ୍ନାବାଲାକୁ ଟିକେ ଟାଇମ୍ ଦିଅ, ଯେମିତି ସେ ନିଜକୁ ତୁମର ଭରସା ଯୋଗ୍ୟ ବନେଇ ପାରିବ। ଯେମିତି ମାର୍କେଟରୁ କିଛି ଜିନିଷ ଆଣିଲା ବେଳେ ବହୁତ ଦେଖି ଚାହିଁ ଆମେ ଆଣନ୍ତି, ଠିକ୍ ସେମିତି ଲୋକଙ୍କ ସହ ଆଟାଚ୍ ହେବା ପୂର୍ବରୁ ତାଙ୍କୁ ଟିକେ ଭଲରେ ପରଖି ନିଅ। Number 2, nothing is permanent. ଏ ଦୁନିଆରେ କିଛି ବି ପରମାନେଣ୍ଟ ନୁହଁ। ସମୟ ସାଙ୍ଗରେ ସବୁ କିଛି ବଦଳିଯାଏ। ଆଜି ଯିଏ ତୁମ ସହ ଅଛି, କାଲି ମେ ବି ସେ ତୁମଠୁ ବହୁତ ଦୂରକୁ ପଳାଇପାରେ। ଆଜି ଯିଏ ତୁମର ବହୁତ ପସନ୍ଦ, କାଲି ମେ ବି ତୁମେ ତାକୁ ବହୁତ ଘୃଣା କରିପାର। ଯେତେ ଜଲ୍ଦି ଆପଣ ଏ କଥା ବୁଝିଯିବେ, ତ ଆପଣଙ୍କ ଲାଇଫ୍ ବହୁତ ଇଜି ହେଇଯିବ। Number 3, follow 50% rule. ଏହି ରୁଲ୍ ହିସାବରେ ଆପଣଙ୍କୁ କେଉଁ ବି ରିଲେସନସିପ୍ରେ କେବଳ 50% ହିଁ ଦେବାର ଅଛି, ବାକି 50% ସାମ୍ନାବାଲା ତରଫରୁ ଆସିବା ଦରକାର। ରିଲେସନସିପ୍ ଗୋଟେ ସାଇକେଲର ଦୁଇଟା ଚକ ଭଳି ହେଇଥାଏ। ଗୋଟେ ଚକ ଯେତେ ଥର ଘୁରିଥାଏ, ଅନ୍ୟ ଚକଟି ବି ଠିକ୍ ସେତେ ଥର ଘୁରିଥାଏ, ତାହେଲେ ଯାଇକି ସାଇକେଲ ଠିକ୍ ସେ ଚାଲେ। ସବୁବେଳେ ନିଜ 50% ପୁରା ଅନେଷ୍ଟଲି ଦେବାକୁ ଚେଷ୍ଟା କର ଆଉ ଦେଖ କି ସାମ୍ନାବାଲା କ'ଣ କରୁଛି। ଯଦି ରିଲେସନସିପ୍ରେ ପୁରା ବୋଝ ତୁମ ଉପରେ ରହୁଛି, ତୁମକୁ ହିଁ ସବୁବେଳେ ବିନା ଭୁଲରେ ସରି କହିବାକୁ ପଡ଼ୁଛି, ତ ସେମିତିକା ସମ୍ପର୍କରୁ ବାହାରି ଆସ। Number 4, start thinking logically. ଆମେ ସମସ୍ତେ ଏକଥା ବୁଝିଯିବା ଦରକାର କି ଏ ଦୁନିଆ ରିଲେସନ୍ ଆଉ ଇମୋସନ୍ର ସେତିକି ଭ୍ୟାଲୁ ନାହିଁ ଯାହା ଆଗରୁ ଥିଲା। ଆଜିକାଲି ଲୋକ କେବଳ ନିଜ ଫାଇଦା ପାଇଁ ରିଲେସନସିପ୍କୁ ଆସୁଛନ୍ତି ଆଉ ନିଜ କାମ ସରିବା ପରେ ଛାଡ଼ିକି ପଳାଉଛନ୍ତି। ଯଦି ଆପଣ ବେଶୀ ଇମୋସନାଲ୍ ହେଉଛନ୍ତି, ତ ଆପଣଙ୍କୁ ସବୁବେଳେ କଷ୍ଟ ସହିବାକୁ ପଡ଼ିବ। ସୋ ଆପଣ ବି ଟିକେ ଲଜିକାଲ୍ ଆଉ ପ୍ରାକ୍ଟିକାଲ୍ ହେବାକୁ ଚେଷ୍ଟା କରନ୍ତୁ। Number 5, be little selfish. ଲାଇଫ୍ରେ ଟିକେ ସ୍ୱାର୍ଥପର ହେବା ଶିଖ, ନିଜକୁ ବି ଟିକେ ଇମ୍ପୋର୍ଟାନ୍ସ ଦିଅ। କ'ଣ ହୁଏ ନା, ଆମେ ଆମ ପ୍ରାୟୋରିଟିଜକୁ ଛାଡ଼ିକି, ଆମର ନିଜ କାମକୁ ଛାଡ଼ିକି ସବୁବେଳେ ଅନ୍ୟମାନଙ୍କ କାମରେ ଲାଗିଥାନ୍ତି, ଅନ୍ୟମାନଙ୍କୁ ଖୁସି କରିବାରେ ଲାଗିଥାନ୍ତି। ଆଉ ଯେତେବେଳେ ସେମାନଙ୍କର କାମ ସରିଯାଏ, ସେମାନେ ଆମକୁ ଇଗ୍ନୋର କରିକି ନିଜ ରାସ୍ତାରେ ଚାଲିଯାଆନ୍ତି ଆଉ ଆମକୁ ବହୁତ ଖରାପ ଲାଗେ, ବହୁତ ହର୍ଟ ହୁଏ। ସୋ ଆଗ ନିଜ କାମ କର, ଟାଇମ୍ ମିଳିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା ଭାବ। କେତେବେଳେ ହିଁ ହଁ କହିବା ଦରକାର ଆଉ କେତେବେଳେ ନା କହିବା ଦରକାର, ଆପଣଙ୍କୁ କ୍ଲିଅରଲି ଜଣାଥିବା ଦରକାର। I Hope ଏଇ 5ଟି କଥା ଆପଣ ନିଜ ଲାଇଫ୍ରେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବେ ଆଉ ନିଜେ ଗୋଟେ ବେଟର୍ ଲାଇଫ୍ ଜିଇବାର ମୌକା ଦେବେ। ଆଜି ପାଇଁ ଏତିକି। Thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।